ଆସାମ ରାଇଫଲ ତରଫରୁ ବଡ଼ ନିଯୁକ୍ତି ସୁଯୋଗଟି ଆସିଯାଇଛି। ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଆସାମ ରାଇଫଲ ତରଫରୁ ନିଯୁକ୍ତିଟି ଆସିଥିବା କେତେ ପୋଷ୍ଟର ଅଛି, ଆଉ ଦରମା କେତେ, ତା'ର ବୟସ କେତେ ରହୁଛି, ଆଉ ତା'ର ଯୋଗ୍ୟତା କ'ଣ ରହୁଛି, ସବୁକିଛି ଜାଣିବା ଏ ଭିଡ଼ିଓରେ। ଭିଡ଼ିଓ ଶୁରୁ କରିବା ପୂର୍ବରୁ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ। ମୁଁ ଏଇଭଳିଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଆଣିକି ଆସୁଛି ସବୁବେଳେ, ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଭିଡ଼ିଓଟିକି ସେୟାର କରିବ ସମସ୍ତଙ୍କ ପାଖକୁ, ଯେମିତି ସମସ୍ତଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିପାରେ। ଚାଲନ୍ତୁ ଏବେ ଜାଣିବା ଏହା କେବେ ଆପ୍ଲାଏ ହେବ, ଏହାର କ'ଣ ସବୁ ରହିଛି। ଆସାମ ରାଇଫଲ ତରଫରୁ ଆସିଥିବା ବଡ଼ ନିଯୁକ୍ତି ସୁଯୋଗଟି ଆସିଯାଇଛି। ଏହା ତିନିଟି ପ୍ରକ୍ରିୟାରେ ଆପଣଙ୍କର physical test, medical test, document trade test, document test ପରେ ଆପଣଙ୍କର ଜଏନିଂ ଦିଆଯିବ। ଆସନ୍ତୁ ଜାଣିବା ଏହା କେବେଠୁ ଷ୍ଟାର୍ଟ ହେଇଯାଉଛି ଅନଲାଇନ୍। ଏହାର ଆପ୍ଲାଏ ଏଇ ମାସ ଲାଷ୍ଟଠୁ ଷ୍ଟାର୍ଟ ହେଇଯାଉଛି। ଏହାକୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏହା ପାଇଁ କ୍ୱାଲିଫିକେସନ୍ ମାତ୍ର 10th pass ରହୁଛି। ଆଉ SC, ST, OBC, ST, SC ପାଇଁ କୌଣସି ଆପଣଙ୍କୁ ଫି ଦେବାକୁ ପଡ଼ିବନି। OBC ମାନଙ୍କ ପାଇଁ 100 ଟଙ୍କାର ଫିସ୍ ରହୁଛି। ଆପଣ ଅନଲାଇନ୍ରେ ପେ କରିପାରିବେ। ଆପଣଙ୍କ ଏଜ୍ 18ରୁ ନେଇକି 23 ବର୍ଷ, ଆପଣ ଏହାକୁ ଆପ୍ଲାଏ କରିପାରିବେ। SC, ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ OBC ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏହା ବହୁତ ବଡ଼ ନିଯୁକ୍ତି ସୁଯୋଗ। କେବଳ ଦଶମ ପାସ୍ରେ ଆପଣ ଏହାକୁ ଆପ୍ଲାଏ କରିବେ। ଆସନ୍ତୁ ଜାଣିବା ଏହାର ମିନିମମ୍ ହାଇଟ୍। ମେଲ୍ ପାଇଁ 170 ସେଣ୍ଟିମିଟର, ନର୍ମାଲ୍ ଚେଷ୍ଟ 180 ସେଣ୍ଟିମିଟର, ଏକ୍ସରେ ମାନେ ଛାତି ଫୁଲେଇବାକୁ 85 ସେଣ୍ଟିମିଟର ହେଉଥିଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ମେଲ୍ ଫିମେଲ୍ ଦୋନୋ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିବେ। ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆସାମ ରାଇଫଲ ତରଫରୁ। ଇଣ୍ଡିଆନ୍ ଆର୍ମିରେ ନିଯୁକ୍ତି ସୁଯୋଗ ଆସୁନି। ବହୁତ ବଡ଼, 18,000, 21,100ରୁ 89,000 ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ। ବହୁତ ଭଲ ଜବ୍, 10th pass. Total vacancy ଅଛି 1230 ଗୋଟି ପୋଷ୍ଟ। ବହୁତ ବଢ଼ିଆ ଜବ୍। ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ www.nic.in.assamrifle.nic.in। ଏହା ରନିଂ ହେବ 5 କିଲୋମିଟର 24 ମିନିଟ୍ରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କୁ ସାରିବାକୁ ପଡ଼ିବ। ତାପରେ ଯାଇକି ଆପଣ କ୍ୱାଲିଫିକେସନ୍ କରିପାରିବେ ନେକ୍ସଟ ରାଉଣ୍ଡକୁ। ଫିମେଲ୍ମାନଙ୍କ ପାଇଁ 1.16 କିଲୋମିଟର ରହି ରନିଂ ହେବ, 8 ମିନିଟ୍ 30 ସେକେଣ୍ଡ ଦିଆଯିବ ଟାଇମ୍। ବହୁତ ବଢ଼ିଆ ଜବ୍, ଆସାମ ରାଇଫଲରେ ବହୁତ ବଡ଼ ନିଯୁକ୍ତି ସୁଯୋଗ। ଭିଡ଼ିଓଟି ଭଲ ଲାଗେ ଯଦି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୁଁ ଏଇଭଳିଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଆଣିକି ଆସିଛି। Thank you for watching. ଆପଣ ଯଦି କମେଣ୍ଟ କରନ୍ତି, ତାହେଲେ ଓଡ଼ିଶା ପାଇଁ କେତେ ପଦବୀ ଅଛି ତା ବି ଗୋଟେ ଭିଡ଼ିଓ ବନେଇଦେବି।